ଯତ୍ନ ନେବା ପାଇଁ ମଣିଷ ସବୁବେଳେ ବ୍ରଶ କରିଥାଏ। ହେଲେ ପଶୁମାନେ କାହିଁକି ଦାନ୍ତ ଘଷନ୍ତି ନାହିଁ? ଦାନ୍ତ ନ ଘଷି ମଧ୍ୟ ସେମାନଙ୍କର ଦାନ୍ତ ଏତେ ଶକ୍ତିଶାଳୀ କିପରି ହୋଇଥାଏ? ପ୍ରତିଦିନ ମଣିଷ ଦାନ୍ତ ସଫା ରଖିବା ପାଇଁ ବ୍ରଶ କରିଥାଏ। ମଣିଷ ଦାନ୍ତ ନ ଘଷିଲେ ଦାନ୍ତ ଅପରିଷ୍କାର ଦେଖାଯିବା ସହ ଦାନ୍ତ ଶୀଘ୍ର ଝଡ଼ିଯାଇଥାଏ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ହେଲେ ପଶୁମାନେ ଦାନ୍ତ ନ ଘଷି ମଧ୍ୟ ସେମାନଙ୍କର ଦାନ୍ତ ଏତେ ମଜବୁତ କିପରି ହୋଇଥାଏ? ଅନେକଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ପ୍ରାଣୀମାନଙ୍କ ଦାନ୍ତ ଶକ୍ତିଶାଳୀ ହେବା ସହ ସେମାନଙ୍କର ବୟସ ସରିବା ପର୍ଯ୍ୟନ୍ତ ଦାନ୍ତ ସବୁ ଝଡ଼ିନଥାଏ କାହିଁକି? ସେମାନଙ୍କ ଦାନ୍ତ ସଫା ଥାଏ କିପରି? ସେମାନେ କିଭଳି ଭାବେ ଦାନ୍ତ ସଫା କରନ୍ତି? ଏଭଳି ଅନେକ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିବ। ଏ ସମସ୍ତ ପ୍ରଶ୍ନର ଉତ୍ତର ଆଜି ଆମେ ଆପଣଙ୍କୁ ଦେବୁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବାଘ, ଭାଲୁ, ସିଂହ ଇତ୍ୟାଦି ପଶୁମାନଙ୍କର ଖାଦ୍ୟ ହିଁ ସେମାନଙ୍କର ଦାନ୍ତ ସଫା ରଖିବାର ଏକ ଭୂମିକା ଗ୍ରହଣ କରିଥାଏ। ହେଲେ ଏହା କିପରି ସମ୍ଭବ ହୋଇଥାଏ, ଆସନ୍ତୁ ଜାଣିବା। ପଶୁ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ସାଧାରଣତଃ ପଶୁମାନଙ୍କର ଦାନ୍ତ ବହୁତ ଶକ୍ତିଶାଳୀ ଏବଂ ସେମାନଙ୍କର ଦାନ୍ତ କ୍ଷତିଗ୍ରସ୍ତ ହୁଏ ନାହିଁ। ପ୍ରାକୃତିକ ଭାବେ ସେମାନଙ୍କର ଦାନ୍ତ ସଫା ହୋଇଥାଏ। ବିଶେଷଜ୍ଞମାନେ କହିଛନ୍ତି ଯେ ମଣିଷ ରନ୍ଧା ଖାଦ୍ୟ ଖାଇଥାଏ, ଯେଉଁଥିପାଇଁ ସେମାନଙ୍କୁ ଦାନ୍ତକୁ ସଫା କରିବାରେ ଆବଶ୍ୟକ ଅଧିକ ରହିଛି। କିନ୍ତୁ ମାଂସାଶୀ ପ୍ରାଣୀମାନେ କଞ୍ଚା ଖାଦ୍ୟକୁ ବହୁତ ସମୟ ଧରି ଚୋବାଇ ଖାଇଥାନ୍ତି। ସେଥିରେ ଅନେକ ପରିମାଣର ଫାଇବର ଥିବାରୁ ଦାନ୍ତକୁ ପ୍ରାକୃତିକ ଭାବରେ ସଫା କରିଦେଇଥାଏ। ଏହା ବ୍ୟତୀତ କେତେକ ପଶୁମାନେ ହାଡ଼, ଘାସ, ଗଛପତ୍ର, କାଠ ଇତ୍ୟାଦି ଚୋବାଇଥାନ୍ତି, ଯାହାଦ୍ୱାରା ଦାନ୍ତ ସଫା ହେବା ସହ ମଜବୁତ ହେବାରେ ସାହାଯ୍ୟ କରିଥାଏ। Bureau report, Nandighosh digital.